Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବିଜ୍ଞାନର ଷଷ୍ଠ ଅଧ୍ୟାୟ କରିବା, ଯେଉଁଟା ରହିଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଏଥିରେ ବିଭିନ୍ନ ପର୍ଯ୍ୟବେକ୍ଷଣ ଆଧାରରେ ପରିବର୍ତ୍ତନ ଗୁଡ଼ିକୁ ଭୌତିକ, ରାସାୟନିକ, ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନରେ ବିଭାଗୀକରଣ କରିବେ। ତ କାର୍ଯ୍ୟଫର୍ଦ୍ଦଟି ରହିଛି ଏଇଭଳି: ଆଇସ୍କ୍ରିମକୁ କିଛି ସମୟ ବାହାରେ ରଖିଲେ କ'ଣ ହୁଏ? ଆଇସ୍କ୍ରିମକୁ କିଛି ସମୟ ବାହାରେ ରଖିଲେ ତାହା ତରଳି ଯାଏ। ଦୁଇଟି କଠିନ ଓ ଦୁଇଟି ତରଳ ପଦାର୍ଥର ନାମ ଲେଖ। ଦୁଇଟି କଠିନ ପଦାର୍ଥ ହେଲା ଇଟା, କାଚବାଟି। ଦୁଇଟି ତରଳ ପଦାର୍ଥ ହେଲା ଜଳ ଓ ତେଲ। 3 ନମ୍ବର ରହିଛି, ଦେଖିବା 3 ନମ୍ବରରେ କ'ଣ ରହିଛି। ଗୋଟିଏ ଲୁହା କଣ୍ଟାକୁ କିଛି ଦିନ ଘର ବାହାରେ ରଖିଦେଲେ ଲୁହା କଣ୍ଟାରେ କି ପରିବର୍ତ୍ତନ ଦେଖାଯାଏ? ଯଦି ଆମେ ଗୋଟିଏ ଲୁହା କଣ୍ଟାକୁ କିଛି ଦିନ ଘରେ ବାହାରେ ରଖିଦେଲେ ଲୁହା କଣ୍ଟାରେ କଳଙ୍କି ଲାଗିଯାଏ। ଜଳରେ ଦ୍ରବୀଭୂତ ହେଉଥିବା ଦୁଇଟି ପଦାର୍ଥର ନାମ ଲେଖ। ଜଳରେ ଦୁଇଟି ଦ୍ରବୀଭୂତ ଅର୍ଥାତ୍ ଜଳରେ କେଉଁ ଜିନିଷ ଗୁଡ଼ିକ ମିଶିଯିବ? ଆମର ଲୁଣ ହେଲା, ଚିନି, ମିଶ୍ରି, ଏସବୁ ଯେଉଁ ଜିନିଷ ଗୁଡ଼ିକ ହେଲା, ଏସବୁ ଜଳରେ ଦ୍ରବୀଭୂତ। ଜଳର ତିନୋଟି ଅବସ୍ଥାର ନାମ ଲେଖ। ଜଳର ତିନୋଟି ଅବସ୍ଥା ହେଉଛି କଠିନ, ତରଳ, ଗ୍ୟାସୀୟ। କଠିନ ହେଲା ବରଫ, ତରଳ ହେଲା ଆମର ଜଳ ଏବଂ ଗ୍ୟାସୀୟ ହେଲା ଯେଉଁ ବାଷ୍ପ ବା ବାମ୍ଫ ଯାହା କହିବା। ତ ଜଳର ତିନୋଟି ଅବସ୍ଥା ରହିଛି। ଭୁଲ ଉକ୍ତିଟି ପାଖରେ କ୍ରସ୍ ଚିହ୍ନ ଓ ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଦିଅ। ଜଳକୁ ଗରମ କଲେ ବାମ୍ଫ ହୁଏ, ଏଇଟା ଠିକ୍ ଅଛି, ତମେ ସମସ୍ତେ ଜାଣିଥିବ, ରୋଷେଇ ଘରେ ଦେଖିଥିବ। ଭାତ ହାଣ୍ଡିଟିଏ ଚୁଲିରେ ବସେଇ ଦେଲେ ଜଳ ଗରମ ହେଲେ ବାମ୍ଫ ହେଇକି ଉପରକୁ ଉଠିଯାଏ। ଗଛରେ ଫଳ ପାଚିବା ଏକ ମନୁଷ୍ୟକୃତ ପରିବର୍ତ୍ତନ, ଏଇଟା ଭୁଲ ରହିଛି। ଗଛରେ ଫଳ ଯେଉଁ ପାଚିଥାଏ ସେ ଆପେ ଆପେ ପାଚିଥାଏ, ତାକୁ କେହି ମଣିଷ ପାଚିବାରେ ସାହାଯ୍ୟ କରନ୍ତି ନାହିଁ। ତ ଏଇଟା ଆମର ଭୁଲ ରହିଛି। 8 ନମ୍ବରରେ ରହିଛି, ରବର ବ୍ୟାଣ୍ଡକୁ ଟାଣିଲେ ଏହା ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସେ, ଏଇଟା ଠିକ୍ ଅଛି। ତମେ ସମସ୍ତେ ରବର ବ୍ୟାଣ୍ଡକୁ ନିଶ୍ଚୟ ଟାଣିଥିବ, ଦେଖିବ ଏଇଟା ଟାଣିଲେ ପ୍ରସାରିତ ହେଇଥାଏ, ତାକୁ ଯେତେବେଳେ ଆମେ ଛାଡ଼ିଦେବା ସେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। 9 ନମ୍ବର ରହିଛି, ଆମେ ଛେନାକୁ କ୍ଷୀରରେ ପରିବର୍ତ୍ତନ କରିପାରିବା, ଏଇଟା ଭୁଲ ରହିଛି। ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ଯେତେବେଳେ କ୍ଷୀର ଆମର ଛେନା ହେଇଯାଏ, ପୁଣି ଆମେ ତାକୁ ଛେନାକୁ କ୍ଷୀରରେ ପରିବର୍ତ୍ତନ କରିପାରିବା ନାହିଁ। 10 ନମ୍ବରରେ ରହିଛି, କାଠକୁ ଜାଳିଲେ ଆମକୁ କ'ଣ ମିଳେ? କାଠକୁ ଜାଳିଲେ ଅଙ୍ଗାର ମିଳିଥାଏ। ଯେଉଁ ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। କାଠକୁ ଜାଳିଦେଲେ ଆମେ ପୁଣି ଥରେ କାଠକୁ ଫେରି ପାଇବା ନାହିଁ, ଏହା ଅଙ୍ଗାରରେ ପରିଣତ ହେଇଯିବ। ତ ଏଇଟା ଗୋଟିଏ ରାସାୟନିକ ପରିବର୍ତ୍ତନ। ନେକ୍ସଟ ଆମର ଆକଳନ ଫର୍ଦ୍ଦ ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କାଠ ଜାଳି ଅଙ୍ଗାର ହେବା ଡେସ୍ ପରିବର୍ତ୍ତନ, ପ୍ରାକୃତିକ, ଅସ୍ଥାୟୀ, ଭୌତିକ, ରାସାୟନିକ। ଏଇଟା ଗୋଟିଏ ରାସାୟନିକ ପରିବର୍ତ୍ତନ। କାଠ ଜଳିଗଲେ, ଥରେ ଅଙ୍ଗାର ହେଇଗଲେ ଆମେ ଆଉ ଅଙ୍ଗାରରୁ କାଠ ଫେରି ପାଇବା ନାହିଁ। ତେଣୁ ଏଇଟା ଗୋଟିଏ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ତେଣୁ ଏହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। 2 ନମ୍ବରରେ ରହିଛି, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ଡେସ୍ ପରିବର୍ତ୍ତନ କୁହାଯାଏ, ଭୌତିକ ବା ନା ରାସାୟନିକ। ତ ଏହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଅସ୍ଥାୟୀ କିଛି ସମୟ ପାଇଁ ହେଇଥାଏ ବା ପ୍ରତ୍ୟାବର୍ତ୍ତୀ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ଯେମିତି ଆମେ ଜଳକୁ ନେଇକି ଫ୍ରିଜରେ ରଖିଦେଲେ ସେଇଟା ବରଫ ହେଇଯିବ, ପୁଣି ବରଫକୁ ଯେତେବେଳେ ଆମେ ବାହାରକୁ ନେଇ ଆସିବା ସେତେବେଳେ ସେ ପୁଣି ଜଳ ହେଇଯିବ। ତ ଏଇଟା ଗୋଟିଏ ଭୌତିକ ପରିବର୍ତ୍ତନ। କେଉଁଟି ଏକ ପ୍ରାକୃତିକ ପରିବର୍ତ୍ତନ ନୁହେଁ? କଢ଼ରୁ ଫୁଲ ହେବା, ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା, ମାଟିରୁ ଇଟା ତିଆରି ହେବା, ଓଦା ଲୁଗା ଶୁଖିବା। ତ ଏଇ ଦେଖ, କଢ଼ରୁ ଫୁଲ ହେବା ଏଇଟା ଗୋଟେ ପ୍ରାକୃତିକ ପରିବର୍ତ୍ତନ, ଏଇଟା ଆପେ ଆପେ ହୋଇଥାଏ, କେହି କରନ୍ତି ନାହିଁ। ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ଏଇଟା ମଧ୍ୟ ଗୋଟିଏ ପ୍ରାକୃତିକ ପରିବର୍ତ୍ତନ। ଓଦା ଲୁଗା ଶୁଖିବା ଏଇଟା ଗୋଟେ ପ୍ରାକୃତିକ ପରିବର୍ତ୍ତନ। କିନ୍ତୁ ମାଟିରୁ ଇଟା ତିଆରି ହେବା ଏଇଟା ଗୋଟେ ମନୁଷ୍ୟକୃତ ପରିବର୍ତ୍ତନ, ଏଇଟା ପ୍ରାକୃତିକ ପରିବର୍ତ୍ତନ ନୁହେଁ।
ନେକ୍ସଟ ରହିଛି 4 ନମ୍ବରରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ? ଚାଉଳରୁ ଭାତ ହେବା, ମହମବତୀ ଜଳିବା, ବରଫ ତରଳିବା, ଆମ୍ବ ପାଚିବା। ଦେଖ, ଚାଉଳରୁ ଭାତ ହେଇଗଲେ ଆମେ ପୁଣି ଭାତରୁ ଚାଉଳ କରିପାରିବା ନାହିଁ, ତ ଏଇଟା ଗୋଟେ ଭୌତିକ ପରିବର୍ତ୍ତନ ନୁହେଁ। ମହମବତୀ ଜଳିବା, ଏଇଟା ମହମବତୀ ଜଳିଗଲେ ସେଥିରେ ଯେଉଁ ସୂତା ଥାଏ ସେଇଟା ମଧ୍ୟ ଜଳିଯାଏ, ଆମେ ସେଇ ସୂତାଟା ଫେରି ପାଇବା ନାହିଁ, ତ ଏଇଟା ମଧ୍ୟ ଗୋଟିଏ ଭୌତିକ ପରିବର୍ତ୍ତନ ନୁହେଁ। ଆମ୍ବ ପାଚିବା, କଞ୍ଚା ଆମ୍ବ ପାଚିଗଲେ ଆମେ ପାଚିଲା ଆମ୍ବକୁ ପୁଣି କଞ୍ଚା କରିପାରିବା ନାହିଁ, ତ ଏଇଟା ଗୋଟିଏ ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ନୁହେଁ। କିନ୍ତୁ ବରଫ ତରଳିବା, ବରଫ ତରଳିଗଲେ ଜଳ ହେଇଯିବ, ପୁଣି ଜଳକୁ ଆମେ ବରଫରେ ପରିଣତ କରିପାରିବା, ତ ଏଇଟା ହେଲା ତାର ଭୌତିକ ପରିବର୍ତ୍ତନ। ଏଇ ଯେଉଁ ପରିବର୍ତ୍ତନରେ ଯେଉଁ ଜଳ ରହିଛି ତାର ଭୌତିକ ଗୁଣର ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏହାକୁ ଆମେ ଭୌତିକ ପରିବର୍ତ୍ତନ କହିବା। ନେକ୍ସଟ ଯେଉଁ ରହିଛି ପ୍ରଶ୍ନଟି, ସେ ରହିଛି ଭୁଲ ବାକ୍ୟ ପାଖରେ କ୍ରସ୍ ଚିହ୍ନ ଓ ଠିକ୍ ବାକ୍ୟ ପାଖରେ ଟିକ୍ ଚିହ୍ନ ଦିଅ। ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଏଇଟା ଭୁଲ ଅଛି। କାହିଁକି ନା ଆମର ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ଯେମିତି ଆମର କ୍ଷୀରରୁ ଛେନା ହେବା, ଏଇଟା ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୁଏ, ତ ଏଇଠି ଆମ ଏଇଟାର ଭୁଲ ହେବ, ଏଇଠି କ୍ରସ୍ ଚିହ୍ନ ଦେବା। ତାପ ପ୍ରୟୋଗ କଲେ ବାୟୁ ପ୍ରସାରିତ ହୁଏ, ଏଇଟା ଠିକ୍ ଅଛି, ତ ଏଇଠି ଆମେ ଟିକ୍ ଚିହ୍ନ ଦେବା। ଦ୍ରବଣକୁ ଉତ୍ତପ୍ତ କଲେ ଦ୍ରବଣୀୟତା ବଢ଼େ, ଏଇଟା ମଧ୍ୟ ଠିକ୍ ଅଛି। ଯଦି ଆମେ ଖାଲି ପାଣିରେ ଚିନି ମିଶାଇବା ବା ଲୁଣ ମିଶାଇବା, ଯେତିକି ମିଶିବ, ଯଦି ଆମେ ତାକୁ ଗରମ କରିଦେବା ଆଉ ଟିକେ ଚିନି ବା ଲୁଣ ପକାଇଲେ ସେଥିରେ ଆହୁରି ଟିକେ ମିଶିଯିବ, ତ ଏଇଟା ଦ୍ରବଣୀୟତା ବଢ଼େ। କ୍ଷୀରରୁ ଦହି ହେବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଏଇଟା ଭୁଲ ଅଛି। କାହିଁକି ନା କ୍ଷୀରରୁ ଦହି ହେଇଗଲେ ଆମେ ତାକୁ ଆଉ ଥରେ ଦହିରୁ କ୍ଷୀର କରିବା ନାହିଁ, ଏଇଟା ପ୍ରତ୍ୟାବର୍ତ୍ତୀ ନୁହେଁ, ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ। ମିଶ୍ରି ପାଣି ହେଉଛି ଦ୍ରବଣ ଏବଂ ମିଶ୍ରି କ'ଣ? ମିଶ୍ରିକୁ ଦ୍ରାବ କୁହାଯାଏ। ଚିନି ପାଣି ଅସଂତୃପ୍ତ ଦ୍ରବଣ, ଚିନି ଶିରା ହେଉଛି ଅତି ସଂତୃପ୍ତ ଦ୍ରବଣ। ତାପରେ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚେନ୍ ରହିଛି, ସଂକ୍ଷିପ୍ତ ଉତ୍ତର ଦିଅ। ସଂତୃପ୍ତ ଦ୍ରବଣ କାହାକୁ କୁହାଯାଏ? ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେହିପରି ଦ୍ରବଣକୁ ସଂତୃପ୍ତ ଦ୍ରବଣ କୁହାଯାଏ। ଯଦି ଆମେ ଗୋଟିଏ ଗ୍ଲାସ୍ ପାଣିରେ ଚିନି ମିଶାଇବା, ଏମିତି ଗୋଟିଏ ସମୟ ଆସିବ, ତାପରେ ଆଉ ଚିନି ମିଶିବ ନାହିଁ। ତ ଏଇ ଅବସ୍ଥାକୁ ଆମେ କହିବା, ସେହିପରି ଦ୍ରବଣକୁ ଆମେ କହିବା ସଂତୃପ୍ତ ଦ୍ରବଣ। ନମ୍ବରରେ ରହିଛି, ତୁତିଆକୁ ଉତ୍ତପ୍ତ କଲେ କ'ଣ ହୁଏ? ଯଦି ଆମେ ତୁତିଆକୁ ଉତ୍ତପ୍ତ କରିବା, ପ୍ରଥମେ ନୀଳ ରଙ୍ଗର ତୁତିଆ ଧଳା ହୋଇଯିବ ଏବଂ ଏହାକୁ ଅଧିକ ଉତ୍ତପ୍ତ କଲେ ଏକ କଳା ରଙ୍ଗର କଠିନ ପଦାର୍ଥ, ଯାହାକୁ ଆମେ କହିବା କପର ଅକ୍ସାଇଡ୍ ସୃଷ୍ଟି ହେବ। ତାପରେ ରହିଛି 13 ନମ୍ବରରେ, ମ୍ୟାଗ୍ନେସିୟମ ପାତକୁ ଗରମ କଲେ କ'ଣ ସୃଷ୍ଟି ହୁଏ? ମ୍ୟାଗ୍ନେସିୟମ ପାତକୁ ଜଳାଇଲେ ତାହା ଅତି ଉଜ୍ଜଳ ଆଲୋକ ଦେଇ ଜଳି ଉଠିବ ଓ ଧଳା ପାଉଁଶ ପରି ଗୋଟିଏ ନୂତନ ପଦାର୍ଥରେ ପରିଣତ ହେବ, ଯାହାକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗୋଟିଏ ଲୁହା ରିଙ୍ଗକୁ ଉତ୍ତପ୍ତ କଲେ ଏହା ପ୍ରସାରିତ ହୁଏ, ଏଇଟା ଠିକ୍ ଅଛି। ଥଣ୍ଡା କଲେ ପ୍ରାୟ ପୂର୍ବ ଅବସ୍ଥାକୁ ଫେରିଆସେ, ଏଇଟା ମଧ୍ୟ ଠିକ୍ ଅଛି। ନୂତନ ପଦାର୍ଥ ସୃଷ୍ଟି ହୁଏ, ଏହା ଏକ ମନୁଷ୍ୟକୃତ ପରିବର୍ତ୍ତନ। ଏହା ଏକ ମନୁଷ୍ୟକୃତ ପରିବର୍ତ୍ତନ, କାହିଁକିନା ଲୁହା ରିଙ୍ଗକୁ ମଣିଷ ହିଁ ଉତ୍ତପ୍ତ କରିଥାଏ, ଏଇଟା ଗୋଟେ ମନୁଷ୍ୟକୃତ ପରିବର୍ତ୍ତନ। କିନ୍ତୁ ଏଇଠି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତ ଏଇଟା ଭୁଲ, ତ ଏଇଟା ଠିକ୍ ନୁହେଁ। ତାପରେ ରହିଛି, କାରଣ ଦର୍ଶାଅ। ଶଗଡ଼ ଚକରେ ଲୁହାରେ ତିଆରି ହାଲ ଲଗାଇଲା ବେଳେ ଲୁହାକୁ ଉତ୍ତପ୍ତ କରାଯାଏ କାହିଁକି? କାରଣ ଲୁହା ତିଆରି ହାଲକୁ ଗରମ କଲେ ଏହା ଉତ୍ତପ୍ତ ହୋଇ ପ୍ରସାରିତ ହୁଏ ଏବଂ ଏହା ସହଜରେ ଶଗଡ଼ ଚକରେ ଲାଗିଯାଏ। ଯଦି ଆମେ ଏହାକୁ ଉତ୍ତପ୍ତ କରିବା ନାହିଁ, ତାହେଲେ ଏହା ଶଗଡ଼ ଚକରେ ଲାଗିବ ନାହିଁ। ନେକ୍ସଟ 16 ନମ୍ବର ରହିଛି, ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା ଏକ ଭୌତିକ ପରିବର୍ତ୍ତନ। କାହିଁକି? କାରଣ ମେଘ ପୁଣି ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହା ଏକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଦେଖ, ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବ, ମେଘ ଥଣ୍ଡା ହେଇକି ବର୍ଷା ହେବ, ବର୍ଷା ପୁଣି ଭୂପୃଷ୍ଠକୁ ଫେରି ଆସିବ, ପୁଣି ଭୂପୃଷ୍ଠରେ ଯେଉଁ ବର୍ଷା ବା ଜଳ ରହିଛି ସେ ଉତ୍ତପ୍ତ ହେଇକି ପୁଣି ବାଷ୍ପରେ ପରିଣତ ହେଇଯିବ। ତ ଏହା ଗୋଟିଏ ଏକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ।
ତ ଏହାକୁ ଆମେ ଭୌତିକ ପରିବର୍ତ୍ତନ କହିବା। 17 ନମ୍ବର ରହିଛି, ବାଣ ଫୁଟିବା ଏକ ରାସାୟନିକ ପରିବର୍ତ୍ତନ, କାରଣ ବାଣ ଫୁଟିବା ପରେ ଏହା ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସେ ନାହିଁ। ଏହା ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବାଣ ଫୁଟିଗଲା, ସେଥିରୁ ପୁଣି ଆମେ ପୂର୍ବ ପୁଣି ଥରେ ବାଣ ଫେରି ପାଇବା ନାହିଁ। ଏହା ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତ ଏହାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ତ ଏଇଭଳି ଭାବରେ ଆମର ଷଷ୍ଠ ଅଧ୍ୟାୟ ସରିଲା। ନେକ୍ସଟ ଅଧ୍ୟାୟ ସହିତ ଦେଖା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟିଏ କରିବ, କମେଣ୍ଟଟିଏ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ନେକ୍ସଟ ଅଧ୍ୟାୟ ସହିତ ଦେଖା ହେବ। Till then, have a nice day and take care, be safe.